ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏଏସ୍ଆଇ ଝଟକା। ହାଇକୋର୍ଟରେ ଏଏସ୍ଆଇ ଦେଲା ସାଂଘାତିକ ତଥ୍ୟ। ବିନା କୌଣସି ଅନୁମତିରେ ଚାଲିଛି ନିର୍ମାଣ କାମ। ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚାଇଥାଇପାରେ ନିର୍ମାଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ନିର୍ମାଣ ଓ ଖନନ କାମକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଏସ୍ଆଇ ଯେଉଁ ତଥ୍ୟ ଦେଇଛି, ତାହା ଅତି ସାଂଘାତିକ। ପ୍ରଥମେ ନଜର ପକାନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ଯୁଗ୍ମ ଅନୁଧ୍ୟାନ କରିବା ପରେ କୋର୍ଟରେ କ'ଣ କହିଛି ASI. Odisha bridge construction corporation ଓବିସିସିର ଖନନ ଓ ମାଟି ଉଠା ଫଳରେ ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚିଥାଇପାରେ। ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏକୁ ଦେଖାଯାଇଥିବା ଡିଜାଇନ୍ ଓ ପରିବର୍ତ୍ତିତ ଡିପିଆର୍କୁ ବଦଳାଇ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହେଉଥିବା ନିର୍ମାଣ କାମକୁ କୌଣସି ପ୍ରକାର ଅନୁମତି କିମ୍ବା ଏନ୍ଓସି ଦିଆଯାଇନାହିଁ।
ହାଇକୋର୍ଟରେ ଏଏସ୍ଆଇ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି ଯେ ଏନ୍ଏମ୍ଏ ଠାରୁ ଏନ୍ଓସି ଆଣିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଡିଜାଇନକୁ ବଦଳାଇ ଦିଆଯାଇଛି। ଐତିହ୍ୟସ୍ଥଳର ପ୍ରତିବନ୍ଧିତ ସ୍ଥାନରେ ନିର୍ମାଣ କାର୍ଯ୍ୟ ପାଇଁ କୌଣସି ପ୍ରକାର ଅନୁମତି ନିଆଯାଇ ନାହିଁ।
ଏଏସ୍ଆଇ ତାଙ୍କର ସତ୍ୟପାଠ ଦାଖଲ କଲେ ଲାଷ୍ଟ ଅର୍ଡ଼ର ହିସାବରେ। ଏଏସ୍ଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍ କାମ ପାଇଁ। ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ, କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ।
ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ନିର୍ମାଣ ଓ ଖନନ କାମର ଯୁଗ୍ମ ଅନୁଧ୍ୟାନ କରିବାକୁ ଏଏସ୍ଆଇକୁ କହିଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ପ୍ରତି ଏହା ବିପଦ ସୃଷ୍ଟି କରୁଛି ନା ନାହିଁ, ସତ୍ୟପାଠ ଆକାରରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀରେ ପହଞ୍ଚି ଉଭୟ ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ଚାଲିଥିବା ନିର୍ମାଣ କାମକୁ ବୁଲି ଦେଖିଥିଲେ। ସେ ନେଇ କୋର୍ଟକୁ ଜଣାଇଛି ଭୁବନେଶ୍ୱର ସ୍ଥିତ ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟ। ଶ୍ରୀମନ୍ଦିରର ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ଚାଲିଥିବା ଶୌଚାଳୟ, ଆଶ୍ରୟସ୍ଥଳ, ଜିନିଷପତ୍ର ରଖିବା କକ୍ଷ, ଅଭ୍ୟର୍ଥନା କକ୍ଷ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ପାଇଁ କୌଣସି ଅନୁମତି ନିଆଯାଇନାହିଁ। 15 ଜୁଲାଇ 2021ରେ ଏନ୍ଏମ୍ଏକୁ ଦିଆଯାଇଥିବା ଡିଜାଇନ୍ ଏବଂ 17 ଅଗଷ୍ଟ 2021ରେ ଉପସ୍ଥାପନ କରାଯାଇଥିବା ଡିଜାଇନ୍କୁ ବାରମ୍ବାର ବଦଳାଯାଇଛି। ପରିବର୍ତ୍ତିତ ଡିଜାଇନ୍ରେ ଅତିରିକ୍ତ ପ୍ରକଳ୍ପ ଯୋଡ଼ି ଦିଆଯାଇଛି ଏବଂ ଅନେକ ପ୍ରକଳ୍ପର ଉଚ୍ଚତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ପ୍ରତିବନ୍ଧିତ ଅଞ୍ଚଳରୁ ସ୍ଥାନାନ୍ତର କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଥିବା ବେଳେ ଏଥିପାଇଁ ପ୍ରତିବନ୍ଧିତ ଅଞ୍ଚଳର ଦକ୍ଷିଣ ପୂର୍ବରେ ନିଅଁ ଖୋଳା ସରିଛି। ବିଭିନ୍ନ ସ୍ଥାନରେ 15ରୁ 20 ଫୁଟ ଖୋଳାଯାଇଥିବା ବେଳେ ଏହା ଐତିହ୍ୟ ସ୍ଥଳ ପ୍ରତି ବିପଦ ସୃଷ୍ଟି କରିପାରେ ଏବଂ ଏହାକୁ ଭରଣା ମଧ୍ୟ କରାଯାଇପାରିବନି।
ଏଏସ୍ଆଇର ସତ୍ୟପାଠ ଉପରେ ଆସନ୍ତା ଜୁନ୍ 20 ତାରିଖ ସୁଦ୍ଧା ରାଜ୍ୟ ସରକାର କୋର୍ଟରେ ଉତ୍ତର ରଖିବେ ବୋଲି ଜଣାପଡ଼ିଛି। ତେବେ ସେ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରକାର ରୋକ ଲଗାଇ ନାହାନ୍ତି ହାଇକୋର୍ଟ। ତେବେ ଆସନ୍ତା ଜୁନ୍ 22ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।